ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଦିଦିମାନେ ମୋତେ କମେଣ୍ଟ କରୁଥିଲେ ଯେ ସୋପାନର ରେଜିଷ୍ଟର ଆପଣ କିପରି କରିଛନ୍ତି। ତ ଆମର ସୋପାନର ରେଜିଷ୍ଟର ମୁଁ କରିଥିଲି, ତ ତାକୁ ବାନ୍ଧିକିନା ପୁରା ରଖିଦେଇଥିଲି। ତ ଆପଣଙ୍କ ଏତେ ରିକ୍ୱେଷ୍ଟରେ ତାକୁ କାଢ଼ିକିନା ମୁଁ ନିଜ ରେଜିଷ୍ଟର ହିଁ ଆପଣଙ୍କୁ ଫଟୋ କରିକି ଦେଖାଉଛି। ମୁଁ ତିନିଟା ରେଜିଷ୍ଟର କରିଥିଲି। ତ ଏଇଟା ଦେଖନ୍ତୁ, ମୁଁ କିପରି ଭାବରେ କରିଥିଲି। ଏଇଟା ହେଲା ଆମର ଗୋଟେ ଗର୍ଭବତୀ, ଯେଉଁ ଆମେ ତାଙ୍କୁ ଡେଲି ସେମାନେ ଖାଇବା ପାଇଁ ଆସୁଥିଲେ ଆମ ଅଙ୍ଗନବାଡ଼ିକୁ, ତାଙ୍କର ଗୋଟେ ଉପସ୍ଥାନ ରେଜିଷ୍ଟର ଗୋଟେ କରିଥିଲି। ଏଇଟା ତାଙ୍କର ଉପସ୍ଥାନ ରେଜିଷ୍ଟର। ତ ଏହିପରି ଥିଲା ତାଙ୍କର ଉପସ୍ଥାନ ରେଜିଷ୍ଟରଟା। ଦେଖନ୍ତୁ, ଏହିପରି ଭାବରେ କ୍ରମିକ ନମ୍ବର ଥିଲା, ପରିବାରର କ୍ରମିକ ନମ୍ବର, ପରିବାର ମଧ୍ୟରେ କ୍ରମିକ ନମ୍ବର, ଏସବୁ ମୁଁ ଆମର ଯେଉଁ ସର୍ଭେ ରେଜିଷ୍ଟର ଥିଲା, ସେ ସର୍ଭେ ରେଜିଷ୍ଟର ଦେଖିକିନା ଲେଖିଥିଲି। ତାପରେ ଗର୍ଭବତୀ ପ୍ରସୂତିର ନାମ, ତାପରେ ଜାତି, LMP date, registration date, ମୋଟ ଖାଦ୍ୟ ଖାଇଥିବା ଦିନ ସଂଖ୍ୟା। ତାପରେ ଏଇଟା ଆମେ ଆପଣ ଏଇଟା ପରେ ଲେଖିବେ, ଯେତେବେଳେ ତାଙ୍କୁ ସେ କେତେ ଦିନ ପ୍ରେଜେଣ୍ଟ ହେଉଛନ୍ତି ସେଇଟା ଦେଖିଦେବେ, ତାପରେ ଯାଇକରି ଏଠି ଲେଖିବେ। ଠିକ୍ ଅଛି। ତ ଏପରି ଭାବରେ ତା ପ୍ରେଜେଣ୍ଟ ଖାତା ଗୋଟେ କରିଥିଲି ନିଜେ ରେଜିଷ୍ଟର କିଣିକିନା। ତାପରେ 1, 2, 3, 4, 5, 6, 7, 8 ଏହିପରି ଭାବରେ ତାରିଖ ପକାଇଥିଲି। ତାପରେ ଠିକ୍ ଅଛି, ଏଇଟା ଗୋଟେ ରେଜିଷ୍ଟର ହେଇଥିଲା ମୋର। ଏହାକୁ ଦେଖିକିନା ମୁଁ ପରେ ମୋର ବିଲ୍ ବି ତିଆରି କରୁଥିଲି। ଏଇଟା ଦେଖନ୍ତୁ, ତଳେ ମୋର ସିଗ୍ନେଚର୍ ବି ଅଛି। ଏଇଠି ସିଗ୍ନେଚର୍ ଅଛି ଆଉ ୱାର୍ଡ଼ ମେମ୍ବର ସିଗ୍ନେଚର୍ ନାହିଁ, କାହିଁକିନା ସେଥିରେ ଇଲେକ୍ସନ୍ ଥିଲା। ତ ଏଇଟା ଥିଲା ମୋର ପ୍ରଥମ ରେଜିଷ୍ଟର। ତାପରେ ସେକେଣ୍ଡ ରେଜିଷ୍ଟର ଥିଲା ଏଇଟା। ଦେଖନ୍ତୁ, କିଶୋରୀ ବାଳିକା ମାନେ ଯେଉଁ ଅଣ୍ଡା ଆମର ନେଇକି ଯାଉଥିଲେ, ତ ଏଇଟା କ୍ରମିକ ନମ୍ବର ଦେଇଥିଲେ, କିଶୋରୀ ବାଳିକାମାନଙ୍କ ନାଁ ଦେଇଥିଲେ, ଅଭିଭାବକଙ୍କ ନାଁ ଦେଇଥିଲେ, ତାପରେ ଡେଟ୍ ଅଫ୍ ବାର୍ଥ ତାଙ୍କର ଲେଖିଥିଲେ, ଏଜ୍ ଲେଖିଥିଲି, ତାପରେ ବଣ୍ଟନ ତାରିଖ ଲେଖା ହେଇଥିଲା। ତାପରେ ଏଠି ସିଝା ଅଣ୍ଡା ଗୋଟେ କରି ସେ ନେଉଥିଲେ ଆଉ ତାପରେ କଞ୍ଚା ଅଣ୍ଡା ଦୁଇଟା କରି। ଠିକ୍ ଅଛି, ଏହିପରି ସେ ନେଇକି ଯାଉଥିଲେ। ଏଠି ଦେଖନ୍ତୁ, ତ ସିଝା ଅଣ୍ଡାରେ ଆପଣ ନାଲି ଟିକ୍ ମାରିବେ, ନାଲି ଟିକ୍ ମାରିବେ ଏବଂ କଞ୍ଚା ଅଣ୍ଡାରେ ଦୁଇଟା ଟିକ୍ ମାରିବେ। ତ ଏହିପରି ଭାବରେ ଆମେ ତାଙ୍କୁ 4 ସପ୍ତାହ ପର୍ଯ୍ୟନ୍ତ ଦେଉଥିଲେ। ଆଉ ଲାଷ୍ଟରେ ତାଙ୍କର ସିଗ୍ନେଚର୍ ମୁଁ ନେଇଛି। ଏଇଟା ଦେଖନ୍ତୁ ତାଙ୍କର ସିଗ୍ନେଚର୍। ତ ଏହିପରି ତାଙ୍କର ସିଗ୍ନେଚର୍ ଆପଣ ନେଇନେବେ। ତ ଏଇଟା ଥିଲା କିଶୋରୀ ବାଳିକାମାନଙ୍କୁ ଯେଉଁ ଅଣ୍ଡା ବଣ୍ଟନ ହେଉଥିଲା, ତା ରେଜିଷ୍ଟରଟା ମୋର। ଏଇଟା ତଳେ ମୋର ସିଗ୍ନେଚର୍। ତାପରେ ହେଲା ଲାଷ୍ଟ ଯେତେବେଳେ ସବୁ ତାଙ୍କୁ ଦେଇ ଦେଉଥିଲି, ମାନେ ଖାଦ୍ୟ, ଗରମ ରନ୍ଧା ଖାଦ୍ୟ ଦେଇ ଦିଆ ହେଉଥିଲା ମାଆମାନଙ୍କୁ, ଗର୍ଭବତୀ ପ୍ରସୂତିଙ୍କୁ ଏବଂ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ଦିଆ ହେଉଥିଲା। ତାପରେ ଏଇଟା ମୁଁ ତାଙ୍କର ମାନେ ଖାଦ୍ୟର ରିପୋର୍ଟଟା ତିଆରି କରୁଥିଲି। ଯେମିତି ଆମେ ଆମର ପରିଶିଷ୍ଟ 11ଟା କରୁଛେ, ସେହିପରି ଭାବରେ ଏହାକୁ ମୁଁ କରିଛି। ଏଇଟା ଦେଖନ୍ତୁ ତାରିଖ, ଏଠି ତାରିଖ ଦେଇଦେଇଛି। ତାପରେ ବାର, ଗର୍ଭବତୀ ପ୍ରସୂତିର ନାଁଟା, ସରି, ଗର୍ଭବତୀ ପ୍ରସୂତି କେତେ ଜଣ ଅଛନ୍ତି ସେଇଟା। ତାପରେ ଡାଲି ମୋର କେତେ ଖର୍ଚ୍ଚ ହେଇଛି, ସୋୟା କେତେ ଖର୍ଚ୍ଚ ହେଇଛି, ଅଣ୍ଡା କେତେ ଖର୍ଚ୍ଚ ହେଇଛି, ଏହା ଆପଣ ଗାଇଡ଼ଲାଇନ୍ ଦେଖିକିନା କରିବେ। ତାପରେ ଅଣ୍ଡା, ତେଲ, ଆଳୁ, କାଠ ମସଲା, ତାପରେ ଚାଉଳ। ତ ଏହିପରି ଭାବରେ ସବୁ କରିଥିଲି। ତାପରେ ଲାଷ୍ଟ ଟୋଟାଲ୍ କରିଥିଲି। ଆମକୁ ଚାଉଳ ବାବଦକୁ ବି ପଇସା ହିଁ ଦିଆ ହେଇଥିଲା, ଆପଣ ଜାଣିଥିବେ। ତ ଏହିପରି ଭାବରେ ତାପରେ ମୋର ଖର୍ଚ୍ଚଟା ଏଠି ତଳେ ମୁଁ ଲେଖିଥିଲି। ଏଇଟା ଦେଖନ୍ତୁ, ତଳେ ଖର୍ଚ୍ଚ, ମୋଟ ଗରମ ରନ୍ଧା ଖାଦ୍ୟ ଖର୍ଚ୍ଚଟା, ତାପରେ କିଶୋରୀ ବାଳିକା ଅଣ୍ଡା ଖର୍ଚ୍ଚଟା, ତାପରେ ଟୋଟାଲ୍, ମୋର ଟୋଟାଲ୍ ମୋଟ ଖର୍ଚ୍ଚଟା ଲେଖୁଥିଲି। ତାପରେ ଏଠି ମୋର ସିଗ୍ନେଚର୍ ଦେଉଥିଲି। ତ ଏଇ ଅନୁଯାୟୀ ତାପରେ ମୋର କ୍ୟାସବୁକ୍ ବି ମୁଁ ଲେଖିଛି। ଠିକ୍ ଅଛି, ଏଇ ଅନୁଯାୟୀ ତାପରେ ମୋର କ୍ୟାସବୁକ୍କୁ ବି ମୁଁ ମେଣ୍ଟେନ୍ କରିଛି। ତ ଆପଣ ବି ଏହିପରି ଭାବରେ ଲେଖିବେ। ଆଉ ଯଦି ଅଧିକା ଆପଣଙ୍କ ଯଦି ସୁପରଭାଇଜରମାନଙ୍କୁ ପଚାରିଦେବେ, ଯଦି ଅଧିକା କିଛି ରେଜିଷ୍ଟର କରିବା ପାଇଁ ପଡ଼ିବ ତାହେଲେ କରିଦେବେ। ମୁଁ କେବଳ ଏତିକି ହିଁ ରେଜିଷ୍ଟର କରିଥିଲି ଆଉ ଏସବୁ ନିଜ ରେଜିଷ୍ଟର ହିଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ତାପରେ ଆପଣ କ୍ୟାସବୁକ୍କୁ ମେଣ୍ଟେନ୍ କରିବେ। ତାପରେ ମୁଁ ସେହିପରି ଭାବରେ ତାପରେ କ୍ୟାସବୁକ୍କୁ ମୁଁ ମେଣ୍ଟେନ୍ କରୁଥିଲି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।